ପୁରା ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲି ଆସିବେ, ଅଯୋଧ୍ୟାରେ ରହିବେ, ବୁଲିବେ, ମାଗଣା ପ୍ରସାଦ ଖାଇବେ। ମ୍ୟାକ୍ସିମମ୍ 2000 3000 ଖର୍ଚ୍ଚ ହବ, ଶାନ୍ତିରେ ବୁଲିକି ଖାଇକି ଯିବେ।
मामा, कैसे है टेस्ट?
ବବୁଆ ବଢିଆ ହେ। ପୁରା ସ୍ୱାଦିଷ୍ଟ।
ଆରେ, ଇଏ କଣ ଏମିତି ରହିଯାଇଛି? ଆରେ, क्या गजबे है! ଓକେ, ତ ଆମେ ଆସି ପହଞ୍ଚୁ ଗୋଟେ ଭଲ ବହୁତ ସୁନ୍ଦର ଦୋକାନରେ, ଯୋଉଠିକି ମୁଁ ସମସ୍ତ ଭିଡ଼ିଓ ଦେଖେଇଲି। ଆଉ ଏଇଟା ହେଉଛି, ଆମେ ଆସି ପହଞ୍ଚିଗଲୁ ଏବେ ମୋରିଆ ମିଷ୍ଟାନ୍ନ ଭଣ୍ଡାର, ଯୋଉଟାକି ଫେମସ୍ ରାବିଡ଼ି ଜଲପି। ଓକେ ସାଙ୍ଗମାନେ, ଆମେ ବାହାରୁଛୁ ବାହାରକୁ, ଟିକେ ଖାଇବା ପିଇବା କରିକି କ'ଣ ଟିକେ ଆସିବୁ ସନ୍ଧ୍ୟାବେଳେ। ମୁଁ ଯେହେତୁ ଆଜି ଟିକେ ଖରାବେଳେ ଲଞ୍ଚରେ ଆମେ ସ୍କିପ୍ କରିଥିଲୁ ଆଉ ପ୍ରସାଦ ହେରିକା ଖାଇକି ପେଟ ଫେଟ ପୁରା ଫୁଲ୍ ଥିଲା, ସେଥିପାଇଁ ଆମେ ଟିକେ ଯାଉଛୁ ଏବେ ଇଭିନିଂରେ ମାର୍କେଟ ହେରିକା ବୁଲାବୁଲି କରିବୁ ଆଉ କ'ଣ ଟିକେ ଖାଇକି ଆସିବୁ। ଚାଲ ଯିବା, କ'ଣ କ'ଣ କରୁଛେ କ'ଣ ନାହିଁ ଦେଖିବା ଭିଡ଼ିଓ। ପ୍ରବଳ ଥଣ୍ଡା ହେଇଗଲାଣି, ଖାଲି ଚେଞ୍ଜ ହେଉଛି, ଚାରିଟା ଖଣ୍ଡେ ପ୍ଲେସ୍ ଆମେ ଚେଞ୍ଜ କଲୁଣି। ଓକେ, ଆମେ ଏବେ ସମସ୍ତେ ବାହାରି ଯାଇଛୁ ଖାଇବା ପିଇବା କରିବା ପାଇଁ ଟିକେ ଟିକେ। ଆଉ ବହୁତ ଥଣ୍ଡା ସମସ୍ତଙ୍କୁ, ମୁଁ ବି ନାକ ପୁରା ଗଁ ଗଁ ହେଉଛି, ସମସ୍ତଙ୍କୁ ଥଣ୍ଡା, କାହିଁକିନା ଚାରି ପାଞ୍ଚଟା ଜାଗା ଚେଞ୍ଜ କରିଛୁ। ତିନିଟା ଆଟଲିଷ୍ଟ, ଅଯୋଧ୍ୟା, ପ୍ରୟାଗରାଜ ଆଉ ବନାରସ, ତିନିଟା ପ୍ଲେସ୍ ବୁଲିବା ପାଇଁ ବହୁତ ସାରା ହୋଟେଲରେ ଚେକ୍ ଇନ୍ ଚେକ୍ ଆଉଟ୍, ରାତିରେ ତ ଶୋଇବା 2-3 ଘଣ୍ଟା ମାତ୍ର ଶୋଇବା, ଆଉ ସେଥିପାଇଁ ଥଣ୍ଡା ଫଣ୍ଡା ଧରିଛି। ଚାଲ ଯିବା, ଆମେ ମନ୍ଦିର ପାଖରେ ଅଛୁ, ମନ୍ଦିର ବାହାରେ ଏଇଠି ଟିକେ ଭ୍ୟୁ ଦେଖିବେ ଆପଣଙ୍କୁ, ମନ୍ଦିର ବାହାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ରାତିରେ ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରିବୁ ଆଉ ଖାଇ ପିଇକି ଟିକେ ରୁମ୍ରେ ଯାଇ ରେଷ୍ଟ ନେବୁ। କାଲି ସକାଳେ ପୁଣି ବାହାରିବୁ। ଆଉ କାଲି ଆମର ଶେଷ ଟ୍ରିପ୍ ଶେଷ ଆମର। ଆଉ ଏଇଟା ହେଉଛି ମନ୍ଦିରର ଭ୍ୟୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମେ ଏବେ ପକୋଡ଼ା ଖାଉଛୁ। Guys, how the taste of pakoda? और एक लाएंगे, और एक लाएंगे, और एक ले लेते। पकौड़ा अच्छा है ना? हाँ, सही है ना? अयोध्या में सब कुछ सही लग रहा है।
ଯଦି ଜଣେ ଲୋୟର ମିଡିଲ କ୍ଲାସ୍, ମାନେ ପୁରା ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲି ଆସିବେ, ଅଯୋଧ୍ୟାରେ ରହିବେ, ବୁଲିବେ, ମାଗଣା ପ୍ରସାଦ ଖାଇବେ, ମ୍ୟାକ୍ସିମମ୍ 2000 3000 ଖର୍ଚ୍ଚ ହବ, ଶାନ୍ତିରେ ବୁଲିକି ଖାଇକି ଯିବେ। ପୁରା ବଢ଼ିଆ ଅଛି ଏଠି ସବୁ।
ଆଜି ଆମେ କିଛି ଖର୍ଚ୍ଚ ନାହିଁ ମନ୍ଦିରରେ, ପ୍ରସାଦ ଫ୍ରସାଦ ସବୁ ଆମେ ଏବେ ଖାଇବା ପାଇଁ ଖର୍ଚ୍ଚ କରୁଛୁ।
ପ୍ରସାଦ, ବ୍ରେକଫାଷ୍ଟ କଲୁ, ବାସ୍।
ମାନେ ଆଜି ଦିନ ଭରି ଆସ ଏଠିଆ, ଫଟୋ ଗୋଟେ ଉଠିବା। ଦିନ ଭରି ଆମେ କିଛି ଖାଇନେ, ମାନେ ସବୁ ଖାଇଛୁ କିନ୍ତୁ ଟଙ୍କାଟା ଆମର ଖର୍ଚ୍ଚ ହେଇନି। ଏବେ ଆମର ଫାଷ୍ଟ ଖର୍ଚ୍ଚ ହେଲା ଖାଇବା ପାଇଁ। ଓକେ ଗାଇସ୍, ତ ଆମେ ପକୋଡ଼ା କିଛି ଖାଇକି ଏବେ ଯାଉଛୁ ମାର୍କେଟ, ଟିକେ ବୁଲାବୁଲି କରିବୁ। ମଙ୍ଗଳଦୀପର ବଢ଼ିଆ ବାସ୍ନା।
ଆମର ବି ବାସ୍ନା ହୁଏ।
ହଁ, ଆମର ବି ସେମ୍ ବାସ୍ନା।
ମଙ୍ଗଳଦୀପରୁ ଆସୁଛି ନା ରିଲାଏନ୍ସ।
ଆଉ ଟିକେ ଆଗକୁ ଆସ ଦେଖିବା କଣ। ଆମେ ତ ଯାଇକି ଶୋଇବା ଘରେ କଣ ଆଉ କିଛି କାମ ନାହିଁ, ଏଇଠୁ ଫେରିଗଲେ ଏଇଟା ବୋର୍ ଲାଗିବ। ଆଉ ଏଇଟା ଆମେ, ଆରେ ଆମେ ସକାଳେ ଏତିକି ଗୋଟେ ଖରା ପାଇଁ ଚାଲି ନଥିଲେ। ଦେଖ, ଏଇଟା ହନୁମାନ ଗାଦି ଦେଖ। ଖାଇବା ଆମ କଣ ହେଲା? ଏବେ ଆମେ ଚାହା ପିଇବା। ଭାଇ ଜଣେ ବଢିଆ ଚା ବନଉଛନ୍ତି, ପୁରା ଝାକାସ ଚାଟା ବନେଇଲେ ବାଡେଇକି ପୁରା। ମାମା, ଚା ନେ। ଏବେ ଚାଟା ପିଅ, ବଢିଆ ଲାଗିବ।
ପାଣି ପିଇବି।
ଏଇଠି ଥୋଇଦିଅ, ପାଣି ପିଇକି ପିଅ। ଜଣେ ଆଣ୍ଟି ଆସିଥିଲେ, ଚା ଦେଲେ। ନାଇଁ ନାଇଁ, मैंने वो ସାଇଡ୍ ଦେଇଦो। ଚା ଠିକ ଅଛି, ଭଲ ହେଇଛି ନା?
ଏଠି ଚାହା ଭଲ ଭଲ ଲାଗୁଛି, ସବୁ ଆଭେଲେବୁଲ ପାଖ ଆଖ।
ଭଲ ଲାଗୁଛି ନା ଚାହା? ଏବେ ମିଳିଯିବ ଏନର୍ଜି ନା? ମତେ ଟିକେ ଲାଷ୍ଟରୁ ଏତିକି ଟିକେ ଥିବ ତ।
ମୁଣ୍ଡଟା ମୋର ଖୋଲିଗଲା।
ଖୋଲିଗଲା ପୁରା ନା? ବଢିଆ ହେଇଛି। ଓକେ, ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ କ'ଣ ଖାଇବା ପାଇଁ? ଚାଉମିନ ଆଉ ଆଳୁ ଟିକେ ଚାଟ୍। ତ ସମସ୍ତେ ଏଠି ଖାଉଛନ୍ତି ପୁରା ଏଠି ସଫା କରିସାରିଲେଣି ଖାଇକି। ତ ଏବେ ଯୋଉଠି ଯାହା ମିଳୁଛି ଟିକେ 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 ଖାଇ ଖାଇକି ଏକ୍ସପ୍ଲୋର କରିକି ଯିବା। ଆଉ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ମୁଁ ଆଡ଼୍ କରିବି। ଆଉ ଆରାମସେ। ହଁ, ଫଟୋଟା ମାରିଦେ ପିଲା। ତ ଗାଇଜ, ଏମାନେ ଏବେ ଗୁପଚୁପ ଖାଇବେ। ଯୋଉଠି ଯିବେ ତ ଗୁପଚୁପ ଖାଇବାକୁ ପଡ଼ିବ ହିଁ ପଡ଼ିବ। ଗୁପଚୁପ ବିନା ଆଙ୍କ କାହାଣୀ ଅଧା। ତ ଏମାନେ ଚରିବେ ଏବେ ଗୁପଚୁପ। ତ ଆମେ ଆସିଛୁ ଏବେ ସ୍ପ୍ରିଙ୍ଗ ରୋଲ୍ ଆଉ ମୋମୋ ଖାଇବା ପାଇଁ।
ପୁରା ରହିଗଲା।
ଆରେ, ଇଏ କଣ ଏମିତି ରହିଯାଇଛି? ଆରେ, क्या ଗଜବେ ହେ! ଆରେ ଆରେ, ତ ଏବେ ଏଇଟା ମୋମୋ ଖାଉଛୁ ଆଉ ଏଇଠି ସ୍ପ୍ରିଙ୍ଗ ରୋଲ୍, ବହୁତ ବଢ଼ିଆ ଟେଷ୍ଟ। ଆଉ ଆଙ୍କର ସ୍ପେଶାଲ ହେଉଛି ସବୁ ପ୍ଲେଟ୍ରେ ଏ ଯେଉଁ ପାମ୍ପଡ଼ ଆମର, ସେଇ ପାମ୍ପଡ଼ ଦେଉଛନ୍ତି ସବୁ ପ୍ଲେଟ୍ରେ ନା। ଭଲ ଅଛି ସ୍ପ୍ରିଙ୍ଗ ରୋଲ୍ ଟେଷ୍ଟ, ଚଳିବ। ମୋତେ ମୋମୋଟା ବଢ଼ିଆ ଲାଗୁଛି। ଦେଖନ୍ତୁ ଗାଇସ୍, ଏଇଟା ମୋ ବସ୍ ଷ୍ଟପେଜ, କେତେ ସୁନ୍ଦର ହେଇଛି ମୋ ବସ୍ ଷ୍ଟପେଜ, ୱାଓ।
ଏ ଆମେ ଆସି ପହଞ୍ଚିଗଲୁ ଏବେ ମୋରିଆ ମିଷ୍ଟାନ୍ନ ଭଣ୍ଡାର, ଯୋଉଟାକି ଫେମସ୍ ରାବିଡ଼ି ଜଲପି ପାଇଁ। ତ ଚାଲନ୍ତୁ ଯିବା, ରାବିଡ଼ି ଜଲପି ଖାଇବା। ଓ କି ଟେଷ୍ଟ ରେ! ଗଜବେ ହେ ଗଜବେ, ମସ୍ତ ଟେଷ୍ଟ।
ପୁରା ସ୍ୱାଦିଷ୍ଟ ଲାଗୁଛି।
कैसा है भैया टेस्ट? वाह!
ମିଠା ବି ଠିକ ଅଛି। ଲାଗୁଛି।
मामा, कैसे है टेस्ट?
बबुआ, बढ़िया है।
अरे वाह! दोनों ठीक डाल दिया। कचौड़ी ଟିକେ ଖାଇବା। भैया, एक प्लेट कचौड़ी। କଚୋଡ଼ି ଆମେ ନେବା, ଖାଇବା, ବଢ଼ିଆ ଲାଗିବ କଚୋଡ଼ି, ଫେମସ୍। ଓକେ, ତ ସାଙ୍ଗମାନେ, ଆମେ ଏବେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଖାଇଲୁ, ଯାହାକି ଆପଣମାନେ ଦେଖୁଥିବେ ଭିଡ଼ିଓରେ ଟିକେ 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 କରିକି। ଆଉ ସବୁଠୁ ଏଣ୍ଡ ଥିଲା ଆମର ଫେମସ୍ ମୋରିଆ ସୁଇଟ୍ସରେ। ଆମର ଥିଲା ଫେମସ୍ ମୋରିଆ ସୁଇଟ୍ସରେ ଖାଇବାର କ'ଣ ଥିଲା? ରାବିଡ଼ି ଆଉ ଜଲେବି ମସ୍ତ ଲାଗିଲା। ଆଉ ପୁରା ପାଟିଟା ପୁରା ପୁରା ୱାହ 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 ହେଇଗଲା। ତ ଆମେ ଏବେ ବାହାରିବୁ ଏଇଠି ଦେଖିକି କିଣାକିଣି କରି ସମସ୍ତେ ଆସୁଛନ୍ତି। ଏବେ ଆମର ରାତିରେ ଏଇଠି ସରିଗଲା। ଓହ, ମୁଁ ବହୁତ ଖୁସି ଏବେ। ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନଜୀ। ଓହୋ, ଦେଖନ୍ତୁ କେତେ ସୁନ୍ଦର ହେଇଛି ହନୁମାନଙ୍କର। ଓହୋ, କେତେ ସୁନ୍ଦର ହେଇଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ଏଇଠି ୱାଲରେ ଲାଗିବା ପାଇଁ ହେଇଛି ଦେଖ। वाह!
ये बैठिए आप, ये बेटा बैठ जाओ।
ହଁ, बैठ जाओ, बैठ जाओ।
बैठ जाओ जी।
କେତେ ସୁନ୍ଦର ଦେଖାଯାଉଛି ପେନ୍। ଆଉ ଏଇଟା ଦେଖ, ମୁଁ ଦେଖାଉଛି।
मिलेगी आपको अभी फ्रेम सहित।
ଏ କେତେ ସୁନ୍ଦର ହେଇଛନ୍ତି।
देखिए, तो ये भी विष्णु जी का ही है। दूसरी बात और दिखा रहे
କେତେ ସୁନ୍ଦର ସୁନ୍ଦର ହେଇଛି।
आप दिखा रहे हैं आपको भैया, जो आपके समझ में आए, आपके समझ में आता आप ले लीजिएगा।
ଓକେ, ତ ଆମେ ଆସି ପହଞ୍ଚିଛୁ ଗୋଟେ ଭଲ ବହୁତ ସୁନ୍ଦର ଦୋକାନରେ, ଯେଉଁଠିକି ମୁଁ ସମସ୍ତ ଭିଡ଼ିଓ ଦେଖେଇଲି। ଆଉ ଏଇଟା ହେଉଛି ସେ ଦୋକାନରେ ସବୁ ସପିଂ କରୁଛୁ ଆମେ ସମସ୍ତଙ୍କ ପାଇଁ। ଆଉ ଭାଇ ଜଣେ ଅଛନ୍ତି, ସିଏ ଆମ କଟକ ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ। ସିଏ ଏବେ ସବସ୍କ୍ରାଇବ୍ କଲେ, ମୁଁ ଦେଖାଉଛି। ସିଏ ହେଉଛନ୍ତି ସେ ଭାଇ, ସବସ୍କ୍ରାଇବ୍ କଲେ।
बच्चे हैं, अभी लगा नहीं है, निकाल के रख दिया गया बस।
ବହୁତ ସୁନ୍ଦର ହେଲା ହନୁମାନଙ୍କର ଫଟୋଟା। ୱାଓ, ମସ୍ତ, ପୁରା ଦିଲ ଛୁଇଁଯିବ, ମସ୍ତ, ବହୁତ ଭଲ ଭଲ ଜିନିଷ ଅଛି।
कहाँ रखती है फैशन का अभी पूरा ट्रे
ବୁଝ।
और भी होगा।
ବହୁତ ସୁନ୍ଦର।
झोले में रखा है यार।
କୋଉଟା?
ଇଏ ले लेते और ତା ପାଇଁ ଧାଗା ଦିଟା ନେଇଯାଇଛି।
ये सेम आइटम।
ଏଇଟା ରହିବ ସେମିତି ନୁହଁ, ଏଇଟା ରହିବ ଷ୍ଟାଣ୍ଡ ସେମିତି।
ଏଇଟା ବି।
ଓକେ, ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ଆସିଲୁ ଅଯୋଧ୍ୟାରେ। ଲାଷ୍ଟ ଟାଇମ୍ ଆମେ ଏବେ ବୁଲାବୁଲି କଲୁ, ମାର୍କେଟିଂ କଲୁ, ଆଉ ଏବେ ପୁରା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଆମର ଆଜି ଅଯୋଧ୍ୟାର ଏଇ ବ୍ଲଗ୍ଟାର ଏଇଠି ଏଣ୍ଡ ହେବ। ଆଉ ସେଥିପାଇଁ ଆମେ ସମସ୍ତେ ଏଇଠି ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ସମସ୍ତେ ଆସିଯାଅ ଟିକେ ଭିଡ଼ିଓରେ। ଆମେ ସମସ୍ତେ ବୁଲାବୁଲି କରିଦେଇଛୁ, ଏବେ ଭିଡ଼ିଓଟାକୁ ଏଣ୍ଡ କରିବା ପ୍ରଭୁ ଶ୍ରୀରାମଙ୍କ ନାମରେ। ସିଆବର ରାମଚନ୍ଦ୍ର କି ଜୟ! ଶ୍ରୀରାମ। ଏବେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆମେ କାଲି ପୁଣି ସକାଳେ ବାହାରିବୁ ଟ୍ରେନରେ। ତ ସେଇ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ରହିବ, ଯେଉଁଟାକି ଆମେ ଯାଇକି ଘରେ ପହଞ୍ଚୁ। ତ କହିବାକୁ ଗଲେ ଆମର ଏଇଟାର ଯେଉଁ ଆମେ ଆସିଥିଲେ ଅଯୋଧ୍ୟା, ସେଇଟା ଆମ ଟ୍ରିପ୍ର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଆଉ ସେଇଠି ବୁଲାବୁଲି କଲେ, ଦେଖୁଥିବେ ତ ଭିଡ଼ିଓରେ, ବହୁତ ସୁନ୍ଦର ହେଇଛି। ମ୍ୟାନେଜମେଣ୍ଟ ବି ତ ବହୁତ ସୁନ୍ଦର ହେଇଛି। ସବୁ ଜିନିଷ ସବୁଠୁ ଭଲ ଜାଗା ଲାଗିଲା ଅଯୋଧ୍ୟା ମାର୍କେଟ ଆଉ ଅଯୋଧ୍ୟା ମନ୍ଦିର ଭିତର ମ୍ୟାନେଜମେଣ୍ଟ। ଆଉ ମନ୍ଦିର ବିଷୟରେ ତ କ'ଣ କହିବି, ମନ୍ଦିର ତ ଯେଉଁମାନେ ଦେଖିଥିବେ ୟୁଟ୍ୟୁବରେ, ସେମାନେ ତ ଅଲଗା କିଛି ଭାବୁଥିବେ, ଏ ହଁ କାମ ତ ହେଇନି। ଥରେ ଆସିକି ଦେଖନ୍ତୁ ମନ୍ଦିର, ଆପଣଙ୍କର ପଜିଟିଭ୍ ଏନର୍ଜି ଏତେ ରହିବ ସେ ମନ୍ଦିର ଭିତରେ, ଆପଣ ବିଲିଭ୍ କରିପାରିବେନି। ହଉ, ଠିକ୍ ଅଛି, ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ପୁଣି ଦେଖାହେବ କାଲି ଯେଉଁ ଟ୍ରେନରେ ଯିବୁ, ସେଟା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and please subscribe, like our channel. Thank you.